ଥିବେ ଏବେ ମୋ ଗୁଲୁ କେମିତି ସଜ ହେଉଛି। ବର୍ତ୍ତମାନ ତାର କ'ଣ ଅଛି ଫଙ୍କସନ୍, ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିବେନି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ତାର କେମିତି ସଜବାଜ ହେଉଛି ଆଉ କେଉଁ ଗେଟଅପ୍ ଆଜି ନେଉଛି ସେ। ଫାର୍ଷ୍ଟ ଟାଇମ୍ ଗେଟଅପ୍ଟା ନେଉଛି, ତ ବର୍ତ୍ତମାନ ସେ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଡେରି ନକରି ତା ମେକଅପ୍ ଜିନିଷ ଦେଖିଦେବା ଟିକେ, କ'ଣ କେଉଁଠି କରୁଛି କ'ଣ। ତ ବର୍ତ୍ତମାନ ମେକଅପ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ଆମର ସରିଯାଇଛି ସବୁ କାମ, ତ ଖାଲି ମେକଅପ୍ ହେଲେ ଆମେ ରେଡ଼ି ହେଇଯିବା ବାହାରିବା ପାଇଁ। ତ ବର୍ତ୍ତମାନ ମେକଅପ୍ ତାର ସରିବା ସରିବା ହେଇଗଲାଣି। ଆଉ ବେଶୀ ଡେରି ନ କରିକି ଆମେ ବର୍ତ୍ତମାନ ଜଲ୍ଦି ମେକଅପ୍ ସାରିକିରି, ବର୍ତ୍ତମାନ ଏଇଟା ହେଉଛି ଫାର୍ଷ୍ଟ ମେକଅପ୍, ପୁଣି ସେକେଣ୍ଡ ମେକଅପ୍ ପୁଣି ବାକି ଅଛି, ସେଠି ହେବ। ତ ଚାଲନ୍ତୁ, ଡେରି ନ କରି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ, ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, କ'ଣ ଆଜି ଭିଡ଼ିଓ ଅଛି ତ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆଜି ମୋ ଗୁଲୁ କେମିତି ଗୋଟେ ଗେଟଅପ୍ ନେଇଛି। ସେ ତାର ଆଜି କ'ଣ ଅଛି, ତ ଆପଣଙ୍କୁ ମୁଁ କହୁଛି। ତାର ଆଜି ସ୍କୁଲର ଆନୁଆଲ୍ ଫଙ୍କସନ୍, ତ 4ଟା ବେଳେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସେ ଗୋଟେ ଗେଟଅପ୍ ନେଇଛି, ଆପଣମାନେ ଦେଖିପାରୁଥିବେ, ପ୍ଲେନ୍ ଗେଟଅପ୍ ଏଇଟା। ତାର ଗୋଟେ ଡ୍ୟାନ୍ସ ଅଛି ଏଇ ଗେଟଅପ୍ରେ, ଗୋଟେ ଗେଟଅପ୍ ଅଛି ଏଇ ଡ୍ୟାନ୍ସରେ। ତ ସେଠି ସରିଲା ପରେ ସେଠି ଚିତ୍ରାଳୟ ବାଲା ଅଛନ୍ତି ଗେଟଅପ୍ ଦେବା ପାଇଁ। ସମ୍ବଲପୁରୀ ଡ୍ୟାନ୍ସ, ପ୍ରଥମ ଥର ସେ ସମ୍ବଲପୁରୀ ଡ୍ୟାନ୍ସ କରୁଛି। କେବେ ବି କରିନଥିଲା ସମ୍ବଲପୁରୀ ଡ୍ୟାନ୍ସ। ତ ଆଜି ତାର ପ୍ରଥମ ସମ୍ବଲପୁରୀ ଡ୍ୟାନ୍ସ। ତ ସେ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ତ ସମ୍ବଲପୁରୀ ଡ୍ୟାନ୍ସରେ କେମିତି ଗେଟଅପ୍ରେ ସେ କେମିତି ଦେଖାଯାଉଛି, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭିଡ଼ିଓଟା ସେ ଦେଖେଇବି। ଆଉ ଆପଣମାନେ ଆମ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ସେୟାର କରିବେ। ତ ଆମେ ଯିବା ବର୍ତ୍ତମାନ, ଆଉ ଟିକେ ସମୟ ଅଛି ଟାଇମ୍। ତ ବର୍ତ୍ତମାନ ସେ ଯାଇକି ସେଠି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, ଡେରି ନ କରିକି ଯିବା।
ଏବେ ଆମେ ଆସି ପହଞ୍ଚି ସାରିଛୁ କଟକର ବିଜୁ ପଟ୍ଟନାୟକ ଛକରେ ଥିବା ଶାରଳା ଭବନରେ। ତ ବର୍ତ୍ତମାନ ତାର ସେଠି ଫଙ୍କସନ୍। ତ ଚାଲନ୍ତୁ, ଭିତରକୁ ଆମେ ଯିବା, ଦେଖିବା କ'ଣ କେମିତି ସଜାସଜି ହେଇଛି ସ୍କୁଲର ଆନୁଆଲ୍ ଫଙ୍କସନ୍ରେ। ଆଉ ବର୍ତ୍ତମାନ ଆମେ ଆସି ଗେଟ୍ ପାଖରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଚାଲନ୍ତୁ, ଭିତରକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ତ ବର୍ତ୍ତମାନ କେହି ଆସିନାହାନ୍ତି, ଅଳ୍ପ ଲୋକ ଆସିଛନ୍ତି। ତ ଆମେ ଯାଇକି ବର୍ତ୍ତମାନ ଆଗତରା ବସି ପଡ଼ିଛୁ, ସିଟ୍ ମିଳିବନି। ତ ବର୍ତ୍ତମାନ ତାଙ୍କର ଦେଖନ୍ତୁ, ଆମ ଷ୍ଟେଜ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ସଜାସଜି ହେଇଛି। ଆଉ ବର୍ତ୍ତମାନ ଲୋକ ବି ଆସିଗଲେଣି ଟିକେ ଟିକେ ଧୀରେ ଧୀରେ କରିକି। ଆଉ ବର୍ତ୍ତମାନ ତାଙ୍କର ପ୍ରୋଗ୍ରାମ୍ କିଛି ସମୟ ପରେ ଆରମ୍ଭ ହେଇଯିବ। ଆପଣ ଦେଖନ୍ତୁ ତାଙ୍କ ଷ୍ଟେଜ୍ କେମିତି ସଜା ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି। ବର୍ତ୍ତମାନ ଷ୍ଟେଜ୍ ଆଜି ବହୁତ ସୁନ୍ଦର ଦେଖାଯାଉଛି, ଶ୍ରୀ ଭାରତୀ ସ୍କୁଲ ଆନୁଆଲ୍ ଫଙ୍କସନ୍। ତ ବର୍ତ୍ତମାନ ଡେରି ନ କରିକି ଆମେ ଯିବା, କ'ଣ ତାଙ୍କର ଫଙ୍କସନ୍ରେ କେମିତି ଡ୍ୟାନ୍ସ ହେଉଛି, ଛୋଟ ଛୋଟ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ତ ଭରପୁର ଏନ୍ଜୟ କରିବା। ତ ଆପଣମାନେ ବି ଆମ ଭିଡ଼ିଓଟାକୁ ପୁରା ଦେଖି ଏନ୍ଜୟ କରନ୍ତୁ।
ଦାନ କରାଯିବ।
ଶୁଭ ସନ୍ଧ୍ୟା। ଆଜିକାର ଏହି ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଅଭିବାଦନ ଜଣାଇ ଶ୍ରୀ ଭାରତୀ ଆରମ୍ଭ କରିବାକୁ ଯାଉଛି ତାର ଏକ
ପଦ୍ମାସନେ ସଂସ୍ଥିତା। वन्दे तं परमेश्वरी।
ଡିସେମ୍ବର ମାସ 23 ଓ 26 ତାରିଖ 2 ଦିନ ଧରି ସ୍ଥାନୀୟ ଭକ୍ତମଧୁ ବିଦ୍ୟାପୀଠ ପଡ଼ିଆରେ।
ଜାଣିଥିବେ ତେଲୁଗୁଣି ଆଉ ଗୋଟିଏ ବେଙ୍ଗର କାହାଣୀ। ଜାଣିଛନ୍ତି ତେଲୁଗୁଣି ଏବଂ ବେଙ୍ଗର କାହାଣୀ? ଆପଣମାନେ ଜାଣିଥିବେ, ତେଲୁଗୁଣିର ଗୋଡ଼ ସଂଖ୍ୟା ଅଧିକ ଏବଂ ବେଙ୍ଗର ଗୋଡ଼ ସଂଖ୍ୟା 4। ଦୁଇ ଜଣ ଯାକ ଦିନେ କ'ଣ ହେଇଛି ନା ରାସ୍ତାରେ ଯାଉଛନ୍ତି ଏବଂ ବେଙ୍ଗ କ'ଣ କରିଛି ନା, ଆପଣମାନେ ଜାଣିଥିବେ, ସେ ଖପ ଖପ ହେଇକି ଆଗୁଆ ପଳେଇଛି। ପୁଣି ଯାଇକି କିଛି ବାଟରେ ଅପେକ୍ଷା କରିଛି ତେଲୁଗୁଣି ଆସିବ। ତେଲୁଗୁଣି ତାର ଧୀରେ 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 ଯାଇକି ବେଙ୍ଗ ପାଖରେ ପହଞ୍ଚିଛି ଏବଂ ବେଙ୍ଗଟି ପଚାରିଛି, "ତେଲୁଗୁଣି ଭାଇ, ତୋର ତ ଏତେ ଗୋଡ଼, ତୁ ଏତେ ସମୟ ପର୍ଯ୍ୟନ୍ତ ଆସିପାରିଲୁ ନାହିଁ କାହିଁକି?" ତେଣୁ ବେଙ୍ଗ କ'ଣ କରିଛି ନା ଟିକେ ହସି ଦେଇଛି। ଏଇଟା ଆଉ କ'ଣ ତେଲୁଗୁଣିକି ରାତିରେ ନିଦ ହବ? ତେଣୁ ସେ ସେଇ କଥା ଭାବିଛି, ପ୍ରକୃତରେ ମୋର ତ ଏତେ ଗୋଡ଼, ମୁଁ କାହିଁକି ଆଗୁଆ ଯାଇପାରିଲିନି? ତେଣୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନଙ୍କୁ ଦେଖୁଛି, ଲୋକମାନଙ୍କର ସଂସ୍ପର୍ଶରେ ଆସୁଛି, କାଳେ ତା ଗୋଡ଼କୁ କିଏ ଦେଖିବ ଏବଂ କହିବ, ତୋର ଏତେ ଗୋଡ଼ ଥାଇ ମଧ୍ୟ ତୁ ଚାଲିପାରୁନାହୁଁ। ତେଣୁ ସେ ନିଜକୁ ସଂକୋଚିତ କରିଦେଉଛି, ଲାଜ କରୁଛି, ଭୟ କରୁଛି। କ'ଣ ପାଇଁ ନା ସମାଜ ତାକୁ କ'ଣ କହିବ, ପରିହାସ କରିବ, ତାତ୍ସଲ୍ୟ କରିବ, ବ୍ୟଙ୍ଗ କରିବ। କିନ୍ତୁ ପିଲାମାନେ, ତୁମେମାନେ ସବୁବେଳେ କହିବାକୁ ସାହସ ରଖ। ପିଲା, ତୁମର ସାଙ୍ଗସାଥି ହସିବେ ତ କୌଣସି ପ୍ରକାର ଅସୁବିଧା ନାହିଁ, କିଛି ସମସ୍ୟା ନାହିଁ। ତମେ ତ କହିବାର ସାହସ ରଖିଲ, ତମେ ତ ଦୁଇ ପଦ କିଛି କହିପାରିଲ, ହସନ୍ତୁ, କୌଣସି ଡରିବାରେ ନାହିଁ। ଯେତେବେଳେ ଟିଚର କିଛି ପଢ଼ଉଛନ୍ତି।
ସିଂଙ୍କ ସ୍ମୃତିରେ ବିଷ୍ଣୁପ୍ରିୟା ସେଇ ବିଜ୍ଞାନ ପ୍ରକଳ୍ପରେ ଶ୍ରେଣୀର ଅନନ୍ତ କୁମାର ପଣ୍ଡା ସାଇ ସେଇ।
ପରୋପକାरणं येषां ଜାଗର୍ତି ହୃଦये ସତାम्। ଯେଉଁ ସଜ୍ଜନମାନଙ୍କ ହୃଦୟରେ ପରୋପକାର ଭାବ ହୋଇଯାନ୍ତି ଏବଂ ପଦେ ପଦେ ସମ୍ପଦ ଲାଗି ରହିଥାଏ। ଯସ୍ୟ ଚ ତ୍ରୁତସ୍ୟ ସଦା ପ୍ରିୟम् ବ୍ୟାଧୋ ମୃଗବଧं କର୍ତୁं ଗୀतं ଗାୟତି ସୁସ୍ୱରम्। ଯାହାଠାରୁ ପ୍ରିୟ କଥା ଶୁଣିବା ପାଇଁ ଇଚ୍ଛା, ତାକୁ ସର୍ବଦା ପ୍ରିୟ କଥା କହିବା ଉଚିତ। ଯେପରିକି ମୃଗକୁ ମାରିବା ପାଇଁ ଶିକାରୀ ମଧୁର ସ୍ୱରରେ ଗୀତ ଗାଇଥାଏ। ମୁପଭୋଗେନ ଶମ୍ୟତି ହବିଷା କୃଷ୍ଣବର୍ଣ୍ଣିନା ଭୂୟମ୍ ଏବାବବର୍ଧତେ। ଉପଭୋଗ ବୃଦ୍ଧି ପାଏ। ନ ହି ପ୍ରତିଜ୍ଞା କୁର୍ବନ୍ତି ବିତଥଂ ସତ୍ୟବାଦିନଃ। ଲକ୍ଷଣ ପରିପାଳନମ୍। ସତ୍ୟବାଦୀମାନେ ମିଥ୍ୟା ପ୍ରତିଜ୍ଞା କରନ୍ତି ନାହିଁ। ପ୍ରତିଜ୍ଞା ରକ୍ଷା ହିଁ ମହତ୍ଵର ଲକ୍ଷଣ। ଦୀନସ୍ୟ ବଦନେ ହାସ୍ୟଂ ଜନୟତ୍ଯୋଜନା ଭୁବ ସ ଧନ୍ୟ ସ ମହା ପୁଣ୍ୟବାନ୍ ସ ମହାଜନଃ। ଦୁଃଖୀ ଲୋକର ମୁହଁରେ ଯିଏ ହସ ଫୁଟାଏ, ସେଇ ଲୋକ ଜଗତରେ ଧନ୍ୟ, ମହାମାନ୍ୟ ତ ମହାଜନ ଅଟେ। ମୁକ୍ତାଫଳେ କିं ମୃଗପକ୍ଷିଣं ଚ ପାନ କିମୁ ଗର୍ଦଭାନम् ଅନ୍ଧସ୍ୟ ଦୀପବଧିରସ୍ୟ ଗୀतं ମୂର୍ଖଶୋକୀ ଶାସ୍ତ୍ରକଥା ପ୍ରସଣम्। ମୋତି ପଶୁପକ୍ଷୀଙ୍କ ପାଇଁ, ମିଷ୍ଟାନ୍ନ ଗଧ ପାଇଁ, ଦୀପ ଅନ୍ଧ ପାଇଁ, ସଙ୍ଗୀତ ବଧିର ପାଇଁ ଓ ମୂର୍ଖ ପାଇଁ ଶାସ୍ତ୍ର ଚର୍ଚ୍ଚା ମୂଲ୍ୟହୀନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍।
प्रत्येक व्यक्ति के जीवन में दो लोगों का महत्वपूर्ण स्थान होता है। सर्वप्रथम वे होते हैं जो हमारे जीवन का आधार है, जिनकी छाया में हमारा जीवन संवरता है। जी हाँ, हम बात कर रहे हैं हमारे जन्मदाता की, हमारे माता पिता की। प्रत्येक व्यक्ति के जीवन में दो लोगों का महत्वपूर्ण स्थान होता है। सर्वप्रथम वे होते हैं जो हमारे जीवन का आधार है, जिनकी छाया में हमारा जीवन संवरता है। जी हाँ, हम बात कर रहे हैं हमारे जन्मदाता की, हमारे माता पिता की।